ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାରେ 3 ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ କରିଛି ରେଳ ବିଭାଗ। କର୍ତ୍ତବ୍ୟରେ ଅବହେଳା ପାଇଁ କେଉଟଗୁଡ଼ା ଏବଂ ସିଙ୍ଗାପୁର ରୋଡ ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଥିବା ରେଲୱେ ସୂତ୍ରରୁ ସୂଚନା ମିଳିଛି। ଦୁର୍ଘଟଣାରେ ତନାଘନା ଚଳାଇଛି ରେଳ ବିଭାଗ ଅଧିକାରୀ ଚଳାଇଛନ୍ତି। ତେବେ ହାୱଡ଼ାରୁ ଜଗଦଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସକୁ ସିଙ୍ଗାପୁର ରୋଡ କେଉଟଗୁଡ଼ା ମଝିରେ ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଧକ୍କା ଦେବା ଫଳରେ ସେଥିରେ ନିଆଁ ଲାଗିଯାଇଥିଲା। ଏଥିରେ ଜଣେ ମେଣ୍ଟେନାନ୍ସ ଇଞ୍ଜିନ୍ ଡ୍ରାଇଭର ଏବଂ 2 ଜଣ କ୍ରୁ ମେମ୍ବରଙ୍କ ସହିତ ମୋଟ 3 ଜଣଙ୍କର ମୃତ୍ୟୁ ଘଟିଛି। ଯାତ୍ରୀଙ୍କୁ ଉଦ୍ଧାର କରି ରାୟଗଡ଼ା ଷ୍ଟେସନ ନେବା ପରେ ସେଠାରେ ରେଲୱେ ପକ୍ଷରୁ ସେମାନଙ୍କ ପାଇଁ ମାଗଣା ରାତ୍ରି ଭୋଜନ ବ୍ୟବସ୍ଥା କରାଯାଇଥିଲା। ଏହାପରେ ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ କୋରାପୁଟ ପଠାଯାଇଛି। ସୂଚନା ଅନୁସାରେ ଗତକାଲି ଅପରାହ୍ନ 4:30 ବେଳେ ସମଲେଶ୍ୱରୀ ଏକ୍ସପ୍ରେସକୁ ସାମ୍ନାରୁ ଟ୍ରାକ୍ ଲାଇନ୍ ମରାମତି କରୁଥିବା ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ୍, ଲଗେଜ ଭ୍ୟାନ୍ ଏବଂ ଗୋଟିଏ ଜେନେରାଲ ସେକେଣ୍ଡ କ୍ଲାସ୍ କୋଚ୍ ଲାଇନଚ୍ୟୁତ ହୋଇଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି।
तो अचानक झटका आया, तो हम लोग जब उतारे, उतार के देखे सामने गए, बहुत धुंधला हो गया था। सामने जो इलेक्ट्रिक वाला कार था उसी से टकराया। तो हम लोग गए, एक आदमी तो इंजर्ड, एक को देखे सामने, और उसका इलेक्ट्रिक वाला बॉगी का जो पायलट था उसको पूरा मतलब ऑलरेडी डेथ हो चुका था उसका।
ଏ ଦୁର୍ଘଟଣାରେ ଆମର ଅତ୍ୟନ୍ତ ଦୁଃଖଦ ଏବଂ 3 ଜଣ ରେଲୱେ କର୍ମଚାରୀଙ୍କର ନିଧନ ହୋଇଛି।
ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ଏ ଘଟଣା ସମ୍ପର୍କରେ ବର୍ତ୍ତମାନର ଅଧିକ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ରଶ୍ମି ରଞ୍ଜନ, ଗତକାଲି ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ ଆଉ ଗୋଟେ ଟାୱାର କାର ମଧ୍ୟରେ ସିଙ୍ଗାପୁର ରୋଡ ଆଉ କେଉଟଗୁଡ଼ା ମଧ୍ୟରେ ଯେଉଁ ମୁହାଁମୁହିଁ ଧକ୍କା ହେଲା, ସେଥିରେ 3 ଜଣଙ୍କର ପ୍ରାଣହାନି ଘଟିଥିଲା। ଏବଂ ଏଇ ଯେଉଁ ଦୁର୍ଘଟଣା ଘଟିଥିଲା, ଏଇ ଟ୍ରେନ ଇଞ୍ଜିନ ମଧ୍ୟରେ ଚାପି ହେଇକରି 2 ଜଣ ଟେକ୍ନିସିଆନ ସୁରେଶ ଆଉ ଗୌରୀ ନାଇଡୁ ଏବଂ ସିନିୟର ସେକ୍ସନ ଇଞ୍ଜିନିୟର ସାଗର, ଏଇ 3 ଜଣଙ୍କର ମର୍ମନ୍ତୁଦ ମୃତ୍ୟୁ ଘଟିଛି। ଗତକାଲି ଦୁର୍ଘଟଣା ପରେ ଅଗ୍ନିଶମ କର୍ମଚାରୀ ଏବଂ ଜିଆରପି ପକ୍ଷରୁ ସେହି ସ୍ଥାନରେ ରେସ୍କ୍ୟୁ ଅପରେସନ କରାଯାଇ ଏଇ 3ଟି ମୃତଦେହ ବାହାର କରାଯାଇଥିଲା। ପ୍ରଥମେ 2ଟି ମୃତଦେହ ବାହାର କରାଯାଇଥିଲା, କିନ୍ତୁ ପରେ ଯେହେତୁ ଅନ୍ୟ ଜଣେ ରେଳ କର୍ମଚାରୀଙ୍କ ମୃତଦେହ ଇଞ୍ଜିନ ଭିତରେ ପଶି ଯାଇଥିଲା, ତେଣୁ ତାହାକୁ ବିଳମ୍ବିତ ରାତିରେ ବାହାର କରାଯାଇଥିଲା। ଏବଂ ବାହାର କରିବା ପରେ ସେମାନଙ୍କୁ ସେଇ ମୃତଦେହ ଗୁଡିକୁ ଆଣି ବର୍ତ୍ତମାନ ରାୟଗଡ଼ା ମୁଖ୍ୟ ଡାକ୍ତରଖାନା ରଖାଯାଇଛି ଏବଂ ଆଜି ସେମାନଙ୍କର ସବୁ ବ୍ୟବଚ୍ଛେଦ ହେବ। ଆଉ କାଲି ରାତିରେ ବିଳମ୍ବିତ ରାତ୍ରିରେ ଏଡିଆରଏମ୍ ଏବଂ ରେଳବାଇର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ବର୍ତ୍ତମାନ ରେଳବାଇ ବିଭାଗ
ମନୋଜ, ଟ୍ରାକ୍ ମରାମତି ସମ୍ପର୍କରେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଟ୍ରାକ୍ ମରାମତି କାମ ସରିଲାଣି କି? ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ କି?
ଦେଖନ୍ତୁ ରଶ୍ମି ରଞ୍ଜନ, ଗତକାଲି ରାତିରେ ସିନିୟର ଅଫିସର ମାନେ ପରିଦର୍ଶନ କଲା ପରେ ସେଇ ସ୍ଥାନରୁ ଯେଉଁ ଦୁର୍ଘଟଣାଗ୍ରସ୍ତ ଇଞ୍ଜିନ ଗୁଡାକୁ ହଟାଯାଇଥିଲା ଏବଂ ଦାମନଯୋଡ଼ିରୁ ଗୋଟେ ଆକ୍ସିଡେଣ୍ଟ ରିଲିଫ ଟ୍ରେନ ଏବଂ ରାୟଗଡ଼ାର ଏକ ଆକ୍ସିଡେଣ୍ଟ ରିଲିଫ ଟ୍ରେନ, ଏଇ ଦୁଇଟି ଟ୍ରେନକୁ ଅଣାଯାଇ ସେଇ ଯୋଉ ଇଞ୍ଜିନ ଗୁଡାକ ଧକ୍କା ଖାଇକି ଯୋଉ ପଡିଯାଇଥିଲା ଇଞ୍ଜିନ ଗୁଡାକ ତାକୁ ବାହାର କରାଯାଇଥିଲା। ଯଦିଓ ବର୍ତ୍ତମାନ ରେଳ ଲାଇନର ମରାମତି କାମ ଚାଲିଛି ଆଉ ଲାଇନ ଯଦିଓ କ୍ଲିୟର ହେଇଯାଇଛି, ତଥାପି ଆହୁରି ଯାହା କୁହାଯାଉଛି ଆମେ ଆଉ 2-3 ଘଣ୍ଟା ଲାଗିବ ଏଇ ଲାଇନରେ ଗାଡି ଚଳାଚଳ ସ୍ୱାଭାବିକ କରିବା ପାଇଁ। ରଶ୍ମି ରଞ୍ଜନ।
ଓକେ, ଆହୁରି 2-3 ଘଣ୍ଟା ଲାଗିବ। ଏବେ ମଧ୍ୟ ଟ୍ରାକ୍ ମରାମତି କାମ ଚାଲିଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ମନୋଜ ପାତ୍ର, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟଣାରେ 3 ଜଣ ରେଳ କର୍ମଚାରୀଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ଘଟଣା ସମ୍ପର୍କରେ ସେ ନିଜେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ କଥା ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ରେଳମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବରେ ତଦାରଖ କରିଛନ୍ତି ବୋଲି କହିଥିବା ଟ୍ୱିଟ୍ରେ ଜଣାଇଛନ୍ତି ଧର୍ମେନ୍ଦ୍ର। ଏ ଦୁର୍ଘଟଣାରେ ଟ୍ରେନ୍ରେ ଥିବା କୌଣସି ଯାତ୍ରୀଙ୍କର କ୍ଷତି ହୋଇନଥିବା ଏବଂ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଥିବା ରେଳମନ୍ତ୍ରୀ ସୂଚନା ଦେଇଥିବା ଜଣାଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।